ଅନ୍ୟପଟେ ପୋଲିସ ପୁରା।
ରାତି ଅଧରେ ସୌମ୍ୟାଶ୍ରୀକୁ ନେଇଯାଉଛି।
ଏ ଘଟଣାର ଶେଷ ରାତିର ଯେଉଁ ଘଟଣା ରହିଥିଲା, ସୋମବାର ଶେଷ ରାତି ଥିଲା। 3 ଦିନର ସଂଗ୍ରାମ ପରେ ସୌମ୍ୟାଶ୍ରୀ ଆଖି ବୁଜିଲେ। ଭୁବନେଶ୍ୱର ଏମ୍ସରେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ସୋମବାର ରାତିରେ ମୃତ୍ୟୁ ହେଲା। ରାତି 11ଟା 46 ମିନିଟ୍ରେ ଡାକ୍ତର ମୃତ ଘୋଷଣା କରିଥିଲେ। ଆଉ ମୃତ ଘୋଷଣା କରିବା ପରେ ହସ୍ପିଟାଲ ଭିତରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ଏମ୍ସରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ମଧ୍ୟ ପହଞ୍ଚିଥିଲେ। ଏମ୍ସ ପରିସରରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ରାତିରେ ମୃତଦେହର ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ରାତି ଅଧିଆ ଶବ ବ୍ୟବଚ୍ଛେଦକୁ ବିରୋଧ କରିଥିଲେ ବିଜେଡି ଓ କଂଗ୍ରେସ। ଶବଗୃହ ଆଗରେ ପ୍ରତିବାଦ କରି ବସି ରହିଥିଲେ ବିଜେଡି ଓ କଂଗ୍ରେସର କର୍ମୀମାନେ। ଏହାପରେ ପୋଲିସ କଡ଼ରରେ ଶବକୁ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇଥିଲା। ରାତି ପ୍ରାୟ 3ଟା 15 ମିନିଟ୍ରେ ସରିଲା ଶବ ବ୍ୟବଚ୍ଛେଦ। ଏହାପରେ କଡ଼ା ସୁରକ୍ଷା ଭିତରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଆଉ ରାତାରାତି ସୌମ୍ୟାଶ୍ରୀଙ୍କର ଶବକୁ ପୈତୃକ ଗାଁ ଅଭିମୁଖେ ନିଆଗଲା। ଗତ 12 ତାରିଖରେ ଆତ୍ମାହୁତି ଉଦ୍ୟମ କରିଥିଲେ ସୌମ୍ୟାଶ୍ରୀ। କଲେଜ ପରିସରରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସଙ୍କଟାପନ୍ନ ଅବସ୍ଥାରେ 12 ତାରିଖରେ ତାଙ୍କୁ ଏମ୍ସକୁ ନିଆଯାଇଥିଲା। ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ 12 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତିଟି ସ୍ତରରେ ଉଦ୍ୟମ କରାଯାଉଥିଲା। ଏମ୍ସର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ନିରୀକ୍ଷଣ କରୁଥିଲେ, ତାଙ୍କର ଚିକିତ୍ସାର ଉନ୍ନତି ଦେଖୁଥିଲେ ବା ଚିକିତ୍ସାରେ ଲାଗିଥିଲେ। ସେପଟେ ଦିଲ୍ଲୀ ଏମ୍ସର ଏକ୍ସପର୍ଟ ଟିମ୍ଙ୍କ ସହିତ ମଧ୍ୟ ନିୟମିତ ଯୋଗାଯୋଗରେ ରହିଥିଲେ। ତାଙ୍କ ପରାମର୍ଶ ଆଧାରରେ, ତାଙ୍କ ପରାମର୍ଶ ଅନୁସାରେ ବି ଏଠି ଚିକିତ୍ସା କରାଯାଉଥିଲା ସୌମ୍ୟାଶ୍ରୀଙ୍କର। କିନ୍ତୁ ଶରୀରର 90ରୁ 95 ଭାଗ ଜଳି ଯାଇଥିଲା। ଅନେକ ଅର୍ଗାନ ଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହୋଇଥିବାର କୁହାଗଲା ଏବଂ ଯେଉଁଥିପାଇଁ ଶେଷରେ ସୋମବାର ରାତି 11ଟା 46 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କଲେ ସୌମ୍ୟାଶ୍ରୀ ବିଶି। ଶେଷରେ ଆଖି ବୁଜିଲେ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି। 3 ଦିନର ସଂଗ୍ରାମ ପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ସୋମବାର ବିଳମ୍ବିତ ରାତିରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ପୁରା ଘଟଣା ଆପଣଙ୍କ ସାମ୍ନାରେ ଥିଲା। ପୁରା ରାଜ୍ୟ ଆଗରେ ମଧ୍ୟ ଏ ଘଟଣା ବାରମ୍ବାର ରଖାଯାଇଛି ଏବଂ ପୁଣି ଥରେ ସେ ଘଟଣାର ଆଲୋଚନା କରିବାର ଆବଶ୍ୟକତା ଏଇଥିପାଇଁ ରହିଛି କି ଗୋଟେ କଲେଜରେ ଯେତେବେଳେ ଜଣେ ଛାତ୍ରୀ ଏଭଳି ମାନସିକ ନିର୍ଯାତନାର ଶିକାର ହେଉଛି, ସେତେବେଳେ ବ୍ୟବସ୍ଥା ତାକୁ କେମିତି ନ୍ୟାୟ ଦେବା କଥା, ବ୍ୟବସ୍ଥା ତାଙ୍କର ଅଭିଯୋଗକୁ କେମିତି ଶୁଣିବା କଥା, ଇଏ ଗୋଟେ ବଡ଼ ଉଦାହରଣ ସୌମ୍ୟାଶ୍ରୀ ଆଜି ଦେଇଯାଇଛନ୍ତି। ଯଦି ଆଗାମୀ ସମୟରେ ଏ ଉଦାହରଣର ବା ଏଭଳି ଘଟଣାର ପୁନରାବୃତ୍ତି ହୁଏ, ତାହେଲେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନାଚାର ବୋଲି ଧରି ନିଆଯିବ। କାରଣ ବ୍ୟବସ୍ଥା ହିଁ ନ୍ୟାୟ ଦେବା କଥା। କଲେଜ କର୍ତ୍ତୃପକ୍ଷ ଗୋଟେ ଛାତ୍ରୀର ସୁରକ୍ଷାକୁ ସୁନିଶ୍ଚିତ କରିବା କଥା। କିନ୍ତୁ କଲେଜ ଭିତରେ ଯେତେବେଳେ ସୌମ୍ୟାଶ୍ରୀ ମାନସିକ ନିର୍ଯାତନାର ଶିକାର ହେଲେ ଏବଂ ବାରମ୍ବାର ଅଭିଯୋଗ କଲେ, 30 ତାରିଖରେ ଏ ଅଭିଯୋଗ ଆସିଲା, ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚିଲା, ଅଧ୍ୟକ୍ଷଙ୍କ ପାଖରେ ପହଞ୍ଚିଲା। 1 ତାରିଖରେ ଏନେଇ ତଦନ୍ତ କମିଟି ଗଠନ କରାଗଲା, ଇଣ୍ଟରନାଲ କମିଟି ତଦନ୍ତ କଲେ। କିନ୍ତୁ କଲେଜ ଭିତରେ ଯେଉଁ ତଦନ୍ତ ହେଲା, ସେ ତଦନ୍ତରେ ସୌମ୍ୟାଶ୍ରୀଙ୍କର ଅଭିଯୋଗର କେତେ ମାତ୍ରାରେ ସତ ଖୋଜିବାକୁ ଚେଷ୍ଟା କରିଥିଲେ ତଦନ୍ତକାରୀ ଟିମ୍? ଏହି ତଦନ୍ତ କମିଟିରେ କେଉଁ ଅଧ୍ୟାପକମାନଙ୍କୁ ରଖାଯାଇଥିଲା, କେଉଁ ଛାତ୍ରୀମାନଙ୍କୁ ରଖାଯାଇଥିଲା, କେଉଁ କଲେଜର କେଉଁ ଛାତ୍ରଛାତ୍ରୀଙ୍କୁ ସେ କମିଟିରେ ରଖାଯାଇଥିଲା, ସେମାନଙ୍କଠାରୁ କ'ଣ ସବୁ ତଥ୍ୟ ଆଦାୟ କରାଯାଇଥିଲା ଏବଂ ଅଧ୍ୟାପକଙ୍କୁ, ଯେଉଁ ଅଭିଯୁକ୍ତ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ କାହିଁକି ଏହି ତଦନ୍ତ ସମୟରେ କାର୍ଯ୍ୟରୁ ଅନ୍ତର କରାଗଲା ନାହିଁ? କାହିଁକି ତାଙ୍କୁ ଏ ପୁରା ତଦନ୍ତ ପ୍ରକ୍ରିୟା ଭିତରୁ ଦୂରେଇ ରଖାଗଲା ନାହିଁ? କାରଣ ଯେତେବେଳେ ତଦନ୍ତ ହୁଏ, ଇଏ ତ ସାଧାରଣ କଥା, ଯେତେବେଳେ ତଦନ୍ତ ହୁଏ ଏବଂ ଯାହାଙ୍କ ବିରୋଧରେ ଅଭିଯୋଗ ଆସିଥାଏ ତାଙ୍କୁ ତଦନ୍ତ ଠାରୁ ଦୂରେଇ ରଖାଯାଏ, ନଚେତ୍ ତଦନ୍ତକୁ ପ୍ରଭାବିତ କଲା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ଏହାର ମଧ୍ୟ ଏକ ପ୍ରକାର ସମ୍ଭାବନା ରହିଛି। କିନ୍ତୁ ତାପରେ ମଧ୍ୟ ଏସବୁ ଜିନିଷର ଅଣଦେଖା କରାଯାଇଥିଲା ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ନିଜେ ସୌମ୍ୟାଶ୍ରୀଙ୍କର ବାପା ଯେତେବେଳେ ପ୍ରତିକ୍ରିୟା ଦେଲେ, ପ୍ରଥମ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଲେ, ସେ କହିଲେ କି ସୌମ୍ୟାଶ୍ରୀଙ୍କର ବାପା ନିଜେ କହିଲେ ତାଙ୍କୁ ମଧ୍ୟ ଡକାଯାଇଥିଲା କଲେଜକୁ, ସେ ମଧ୍ୟ କଲେଜକୁ ଯାଇଥିଲେ ଯେତେବେଳେ ଇଣ୍ଟରନାଲ କମିଟିରେ ତଦନ୍ତ ରିପୋର୍ଟ ଆସିଲା। ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ତାଙ୍କୁ କୁଆଡ଼େ କୁହାଗଲା, ଅଧ୍ୟକ୍ଷଙ୍କ ଚାମ୍ବରରେ ଯେତେବେଳେ ସମସ୍ତେ ବସିଥିଲେ ସେତେବେଳେ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ କୁହାଗଲା କି ତୁମର ଅଭିଯୋଗ ଭିତ୍ତିହୀନ, ଯେଉଁ ତଦନ୍ତ ହେଇଛି ଏ ତଦନ୍ତରେ ତୁମ ବିରୁଦ୍ଧରେ ପ୍ରମାଣ ଯାଉଛି, ତେଣୁ ତୁମେ ତୁମର ଅଭିଯୋଗକୁ ପ୍ରତ୍ୟାହାର କରିନିଅ, ନଚେତ ତୁମ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦରକାର ପଡ଼ିଲେ ତୁମକୁ କଲେଜରୁ ରଷ୍ଟିକେଟ୍ ମଧ୍ୟ କରି ଦିଆଯାଇପାରେ। ଆପଣ ଭାବନ୍ତୁ, ଜଣେ ମାନସିକ ନିର୍ଯାତନାର ଶିକାର ହେଉଥିବା ଛାତ୍ରୀ ଯେତେବେଳେ କଲେଜ କର୍ତ୍ତୃପକ୍ଷଙ୍କ ଆଗରେ, କଲେଜ ଆଗରେ ଏଭଳି ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଏବଂ ସେ ଅଭିଯୋଗର ଶୁଣାଣି ନ କରି, ସେ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନ ହୋଇ ତଦନ୍ତରେ ଏମିତି ତଥ୍ୟ ଆସୁଛି ଯାହା ଛାତ୍ରୀଙ୍କ ବିରୋଧରେ ଯାଉଛି, ତାଙ୍କୁ କୁହାଯିବା ଇଏ କେତେ ମାତ୍ରାରେ ଆଘାତ ଦେଇଥିବ ମାନସିକ ସ୍ତରରେ ସୌମ୍ୟାଶ୍ରୀଙ୍କୁ, ତାପରେ ହିଁ ଜଣାପଡ଼ିଲା। ଏବଂ ତାପରେ ସୌମ୍ୟାଶ୍ରୀ ଏଭଳି ଏକ ନିଷ୍ପତ୍ତି ନେଲେ ଯାହା ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟଚକିତ କରିଛି ଏବଂ ସ୍ତମ୍ଭୀଭୂତ କରିଦେଇଛି ପୁରା ରାଜ୍ୟକୁ। ଓକେ, ଆମ ସହିତ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ସୌମ୍ୟାଶ୍ରୀ ବିଶି ଶେଷରେ ଜୀବନ ଯୁଦ୍ଧରେ ହାରିଲେ, ତାଙ୍କର ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ ହେବ, ତାଙ୍କ ଗାଁକୁ ଯାଉଛି, ଆପଣ କ'ଣ କହିବେ ଶ୍ରୀଯୁକ୍ତ ଦାସ?
କେବଳ ହାରି ନାହିଁ, ଆମେ ସମସ୍ତେ ହାରି ଯାଇଛୁ। ଏଇ ଯୋଉ ଯୁଦ୍ଧ ଚାଲିଥିଲା, ଗୋଟେ ଲଢେଇ ଚାଲିଥିଲା, ଏ ଲଢେଇ ଗୋଟେ ଲଢେଇ ଚାଲିଥିଲା, ମୃତ୍ୟୁ ସହିତ ସୌମ୍ୟାଶ୍ରୀ ଲଢେଇ କରୁଥିଲା, ଆଉ ଆମେ ଏଇ ସିଷ୍ଟମ ସହିତ, ପ୍ରଶାସନ ସହିତ ଆମେ ଲଢେଇ କରୁଥିଲୁ। କାରଣ ଏଇ ପ୍ରଶାସନର ଭୁଲ ଯୋଗୁଁ ଆଜି ସୌମ୍ୟାଶ୍ରୀର ଜୀବନ ଯାଇଛି, ସରକାରଙ୍କ ଅପାରଗତା ଯୋଗୁଁ, ଅବହେଳା ଯୋଗୁଁ ସୌମ୍ୟାଶ୍ରୀର ଜୀବନ ଯାଇଛି। ଯୋଉମାନେ କହୁଛନ୍ତି ଯେ କେବଳ ପ୍ରିନ୍ସିପାଲ ଦାୟୀ, କେବଳ ପ୍ରଫେସର ଦାୟୀ, ସେମାନେ ତ ନିଶ୍ଚିତ ଭାବରେ ଦାୟୀ, କିନ୍ତୁ ଯୋଉମାନେ ୟାକୁ ଦେଖିଲେ ନାହିଁ, ଅଣଦେଖା କଲେ, ବାରମ୍ବାର ତାଙ୍କୁ କହିଛି ସୌମ୍ୟାଶ୍ରୀ, ସେ କେତେ ଥର କହିଥାନ୍ତା, ଆଉ ଟ୍ୱିଟ୍ କରିଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଟ୍ୱିଟ୍ରେ ନେଇଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନେଇଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନେଇଛି, ସମସ୍ତଙ୍କୁ ଜଣେଇଛି, ମାନ୍ୟବର ସାଂସଦକୁ ଜଣେଇଛି, କିନ୍ତୁ କେହି ହେଲେ ତାର ଦୁଃଖ ଶୁଣିଲେ ନାହିଁ। ବର୍ତ୍ତମାନ ଯୋଉଥିପାଇଁ ଗୋଟେ ଝିଅ ନ୍ୟାୟ ପାଇଲା ବି ନିଆଁରେ ଜଳିଗଲା। ଆଜି ସୌମ୍ୟାଶ୍ରୀ କେବଳ ଆମ ତା ବାପା ମାର ଝିଅ ନୁହେଁ, ସାରା ଓଡ଼ିଶାବାସୀଙ୍କର ଝିଅ ହେଇଛି ଏବଂ ତାକୁ ଯୋଉଭଳି ଭାବରେ ସେ ଜଳି ଜଳି ମରିଛି, ସବୁ ଓଡ଼ିଶାବାସୀ ତା ପାଇଁ ଦୁଃଖ କରୁଛନ୍ତି, କଷ୍ଟ ପାଉଛନ୍ତି। ଆଉ ଭୋଗରାଇରେ ଆମେ ଯେତେବେଳେ ଭୋଗରାଇବାସୀ, ଆମ ଭୋଗରାଇର ଝିଅଟିଏ ଚାଲି ଯାଉଛି, ସମସ୍ତଙ୍କ ସମଗ୍ର ଭୋଗରାଇ ଆଜି ଶୋକର ଛାୟା ଖେଳି ଯାଇଛି। ସମସ୍ତଙ୍କ ଭିତରେ ସେମାନେ ସେଇ କଷ୍ଟ ଅନୁଭବ କରୁଛନ୍ତି ଯେମିତି ପରିବାରର ଲୋକଟିଏ ଚାଲି ଯାଇଛି। ଦେଖନ୍ତୁ, ଇଏ ଯୋଉ ସିଷ୍ଟମର ଫେଲିଓର, ଆ ବିରୁଦ୍ଧରେ ସାରା ଓଡ଼ିଶାରେ ଆନ୍ଦୋଳନ ତେଜିବ ଏବଂ ଯୋଉଭଳି ଭାବରେ ଗୋଟେ ଝିଅକୁ ମରିଯିବା ପାଇଁ ଛାଡ଼ିଦେଲେ, ଏମାନେ ମିଳିମିଶିକି ମାରିଦେଲେ ବୋଲି ମୁଁ କହିବି, ଏ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା।
ନିଶ୍ଚିତ ଗୌତମ ବୁଦ୍ଧ ଦାସ, ଏବେ ବି ଏମିତି ମାନସିକତା ରହିଛି କି ଅନେକ କ୍ଷେତ୍ରରେ ଛାତ୍ରୀ ଯୁବତୀଙ୍କ କ୍ଷେତ୍ରରେ ଯେତେବେଳେ ଏଭଳି ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ସ୍ୱର ଉଠାଉନାହାନ୍ତି, ସେମାନେ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ସାହସ କରି ସୌମ୍ୟାଶ୍ରୀ ଅଭିଯୁକ୍ତ ଆଣିଲେ, କିନ୍ତୁ ତାପରେ ବି ତାଙ୍କୁ ନ୍ୟାୟ ମିଳିପାରିଲାନି।
ନିଶ୍ଚିତ ଭାବରେ ସୌମ୍ୟାଶ୍ରୀ ଗୋଟେ ସାହସୀ ଝିଅ, ସେଇଥିପାଇଁ ସେ ସ୍ୱର ଉତ୍ତୋଳନ କରିଥିଲା। ଆପଣ ଦେଖନ୍ତୁ, 6 ମାସ ଧରିକି କ୍ରମାଗତ ଭାବରେ ସେ ଅଭିଯୋଗ କରିଚାଲିଛି, ପ୍ରିନ୍ସିପାଲଙ୍କୁ କହିଛି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହିଛି, ସାଂସଦଙ୍କୁ ଭେଟିକି ମଧ୍ୟ କହିଛି। ନିଜେ ସେ ଏବିଭିପି ସଂଗଠନର ସେ ଜଣେ ଛାତ୍ର ନେତ୍ରୀ ଥିଲା, ଯୋଉ ସଂଗଠନ ବିଜେପି ଦଳର ଗୋଟେ ଫ୍ରଣ୍ଟାଲ ୱିଙ୍ଗ, ସେମାନେ ମଧ୍ୟ ୟାକୁ ଗୁରୁତ୍ୱ ଦେଲେ ନାହିଁ, ଯାହା ଫଳରେ ସେ ନିଜର ଜୀବନ ହାରିବାକୁ ବାଧ୍ୟ ହେଲା। ଏହା ଭିତରେ ଅନେକ ରହସ୍ୟ ରହିଛି। କେବଳ ଯେ ନିଜ ଦେହରେ ପେଟ୍ରୋଲ ଢାଳିକି ମରିଛି ଏକଥା ନୁହେଁ, ତାକୁ ମଧ୍ୟ କିଏ ଉସ୍କେଇଛି, କିଏ ତାକୁ ପେଟ୍ରୋଲ ଆଣିକି ଦେଇଛି, ତାର ତଦନ୍ତ କରିବା ଦରକାର। ଯୋଉ ତଦନ୍ତ ଏମାନେ କରୁଛନ୍ତି, ସେ ତଦନ୍ତ ସତ୍ୟକୁ ଚାପି ଦେବା ପାଇଁ ତଦନ୍ତ କରାଯାଉଛି। ମୁଁ ଏହାର ନ୍ୟାୟିକ ତଦନ୍ତ ଦାବି କରୁଛି, ବିଚାର ବିଭାଗୀୟ ତଦନ୍ତ ଦାବି କରୁଛି। ଯଦି ଗୋଟେ ହାଇକୋର୍ଟର ସିଟିଂ ଜଜ୍ ଜରିଆରେ ତଦନ୍ତ କରାଯିବ, ଅନେକ ବଡ ମୁଣ୍ଡ ସାମ୍ନାକୁ ଆସିବେ, ଯୋଉମାନେ ୟା ଭିତରେ ଇନଭଲଭ ଅଛନ୍ତି, ସେମାନଙ୍କୁ ସାମ୍ନାକୁ ଅଣାଯାଉ, ତେବେ ଯାଇକି
ଆପଣ ତ ଏ ଘଟଣା ସହିତ ଆରମ୍ଭରୁ ମଧ୍ୟ ଜଡ଼ିତ ଅଛନ୍ତି, ଆପଣ ମଧ୍ୟ ଏ ଘଟଣାକୁ ଜାଣିଛନ୍ତି ପୁରା ପ୍ରଥମରୁ। ଆପଣ କଣ ଏବେ ପର୍ଯ୍ୟନ୍ତ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି ସେଥିରେ ସନ୍ତୁଷ୍ଟ ନାହାନ୍ତି? ଆପଣ ଆଉ କଣ ଡିମାଣ୍ଡ କରୁଛନ୍ତି? ଆପଣ କଣ ଭାବୁଛନ୍ତି ଆଉ କାହାର ସମ୍ପୃକ୍ତି ଥାଇପାରେ?
ଓଡ଼ିଶା ବାସୀ ସନ୍ତୁଷ୍ଟ କି? ଆପଣ ପ୍ରଶ୍ନ କରନ୍ତୁ ପ୍ରତ୍ୟେକ ନାଗରିକକୁ। ଏଇ ଯୋଉ ତଦନ୍ତ ହଉଛି, ଏ ଲୋକ ଦେଖାଣିଆ ତଦନ୍ତ ହଉଛି, ଉପର ଠାଉରିଆ ତଦନ୍ତ ହଉଛି, ଏଥିରେ କେହି ସନ୍ତୁଷ୍ଟ ନୁହନ୍ତି। କେବଳ କିଛି ଲୋକଙ୍କୁ ବଞ୍ଚେଇବା ପାଇଁ ତଦନ୍ତ ହଉଛି, କେବଳ ସ୍କେପ୍ ଗୋଟ କରାହେଇଛି ଦୁଇ ଜଣ ପ୍ରଫେସର ଏବଂ ପ୍ରିନ୍ସିପାଲଙ୍କୁ। ସେମାନେ ତ ଦାୟୀ, ନିଶ୍ଚିତ ଭାବରେ ସେମାନେ ପ୍ରତ୍ୟକ୍ଷ ଭାବରେ ଦାୟୀ। ଆଉ ଯୋଉମାନେ ପରୋକ୍ଷ ଭାବରେ ଦାୟୀ, ଯୋଉମାନଙ୍କ ଉପରେ ଭରସା କରିଥିଲା ସେ ଝିଅଟି, ସେ ଝିଅଟି ସମସ୍ତଙ୍କ ଉପରେ ନିରାଶ ହେଇକି ତାପରେ ଯାଇକି ସେ ନିଜକୁ ଜାଳିଛି। କେତେ କଷ୍ଟ ପାଇଥିବ ତା ମନରେ, କେତେ ଦୁଃଖ ପାଇଥିବ, ତାପରେ ଯାଇକି ସେଭଳି ଗୋଟେ ଚରମ ନିଷ୍ପତ୍ତି ନେଇଥିବ। ଏକଥା ସେମାନେ ଯୋଉମାନଙ୍କ ପାଖରେ, ସାଂସଦଙ୍କ ପାଖରେ ସେ ଅଭିଯୋଗ କରିଥିଲା, ସାଂସଦଙ୍କର ନିଜ ଝିଅ ହେଇଥିଲେ ସେ କଣ କେବଳ ପ୍ରିନ୍ସିପାଲକୁ ଫୋନ କରି ରହିଯାଇଥାନ୍ତେ? ମୁଁ ଏ ପ୍ରଶ୍ନ ବାରମ୍ବାର ସାଂସଦକୁ କହୁଛି, ସାଂସଦ ତାର ଉତ୍ତର ଦିଅନ୍ତୁ ଯେ ତା ପାଇଁ ସେ କଣ କଲେ। କେବଳ ଗୋଟେ ଫର୍ମାଲିଟି ମେଣ୍ଟେନ କଲେ, କେବଳ ଗୋଟେ ଫୋନ କରିକି ରହିଗଲେ, ସେ ଝିଅକୁ ବଞ୍ଚା ଯାଇ ପାରିଥାନ୍ତା।